କାଲି ରାତିରେ ଆସିଲୁ, ବୋତଲରେ ଦେଉନଥିଲେ ତେଲ। ଆମେ ଦେଖିଲୁ ବୋତଲରେ ଦେଉଛନ୍ତି। ପଚାରିବାରୁ, କମ୍ପ୍ଲେନ୍ କରିବାରୁ, ସିଏ ଯେତେବେଳେ ଝିଅ ମଲା କି ଭଲ ମନ୍ଦ କଲା, ସେତେବେଳେ ସିଏ ତାଙ୍କର ଇଏ କରିଥିଲେ। ବର୍ତ୍ତମାନ ଆମେ କାଲି ରାତିରେ ତେଲ ପକେଇଲୁ, ସକାଳୁ ଆସିଲା କ'ଣ ମେସିନ୍ ଖରାପ। ମେସିନ୍ ଖରାପ, ମାଲିକ ତ ତାର ଘରେ ରହିଛି, ଷ୍ଟାଫ୍ କ'ଣ କରିବେ? 200 ଟଙ୍କାର ଅଧିକା ତେଲ ନାହିଁ।
ବର୍ତ୍ତମାନ ଆପଣଙ୍କର କାମ କରିବାକୁ ଅସୁବିଧା ହେଉଥିବ?
ଅସୁବିଧା ନିଶ୍ଚିନ୍ତ ହେଉଛି। ଆମେ ଆଜ୍ଞା ଗୋଟେ କେଉଁଠି ଯିବୁ, କ'ଣ କରିବୁ? ଗାଡ଼ିରେ ତେଲ ନାହିଁ।
ସାଧାରଣ ଲୋକ ହିଁ ହଇରାଣ ହେଉଛନ୍ତି, ନହେଲେ ଦ୍ୱିତୀୟ ଜିନିଷ ଆଉ କିଛି ନାହିଁ ଆଜ୍ଞା। ଏଥର ସାଧାରଣ ଲୋକ, ଗରିବ ଲୋକ ହିଁ ଯେଉଁମାନେ ଗାଡ଼ି ଖଣ୍ଡେ କରିଛନ୍ତି, ସେମାନେ ଆଉ କ'ଣ ଚାଲେ ତ ଗାଡ଼ି ଚଢ଼ିବେ ନା? ତାଙ୍କର ଯେଉଁ ଆବଶ୍ୟକ କାମ ହିସାବରେ ସିନା ଚଢ଼ିବେ ନା, ସିନା ଏ ଫାଲତୁ ଟାଇମ୍ରେ ଚଢ଼ିବେନି, କିନ୍ତୁ ଯେତିକି ଆବଶ୍ୟକୀୟ ସେତିକି ଚଢ଼ିବେ ନା ନାହିଁ ଆଜ୍ଞା?
କାମକୁ ତ ଯିବେ ନା।
ଆଉ କାମକୁ ତ ଯିବେ। ଆମେ ମୂଲିଆ ଲୋକ, ଆମେ ରାଜମିସ୍ତ୍ରୀ କାମ କରୁଛୁ, ରାତି ପାଇଲେ ଆମେ କାମକୁ ଯିବୁ କି ଗୋଟା କେଉଁଠି କାମ ପଡ଼ିବ ଆମେ ଯିବୁ ନା ଆଉ ଚାଲି ଚାଲିକା ଯିବୁ? ଆଉ ଏ ସରକାର ଯେଉଁ ସିଷ୍ଟମଟା ବାହାର କରିଛି, କ'ଣ ଆଦେହରେ ଖାଲି ସାଧାରଣ ଲୋକ ହଇରାଣ ହେବା କଥା, ନହେଲେ ଦ୍ୱିତୀୟ ଜିନିଷ କିଛି ନାହିଁ।
ନା, ପେଟ୍ରୋଲ ଟାଙ୍କି ମନମାନି କରୁଛନ୍ତି ନା ସରକାର ମନମାନି କରୁଛନ୍ତି?
ପେଟ୍ରୋଲ ଟାଙ୍କି ତାଙ୍କ ସିଷ୍ଟମ।
ସରକାର କହୁଛନ୍ତି ତେଲ ଆଭେଲେବୁଲ, ସରକାର
ନା, ସରକାର କେଉଁଠି କହୁଛନ୍ତି ତେଲ? ସରକାର ତ କହୁଛନ୍ତି ଯେଉଁ ତେଲ ଆଭେଲେବୁଲ୍। ଯଦି ସରକାର ପୁଣି ଏଠି ଟାଙ୍କିରେ ତେଲ କ'ଣ ପାଇଁ ମିଳୁନି? ସରକାର କହୁଛନ୍ତି ତେଲ ଆଭେଲେବୁଲ୍, ଏଇଠି ଆମେ ଇଚ୍ଛାପୁର ଟାଙ୍କିରେ ତେଲ ଅଛୁ, ତେଲ କାହିଁ? ଏ ତ ଟାଙ୍କି ବନ୍ଦ ଆଜି।
ଆମେ ଏଇ ରାଜମିସ୍ତ୍ରୀ କାମ କରୁ। ଛାତ ପଡ଼ିଥାନ୍ତା, ପେଟ୍ରୋଲ ଆଉ ଡିଜେଲ ପାଇଁ ଆମେ ଆସିଥିଲୁ। ମନା କରିଛନ୍ତି କ'ଣ ଏଇ ଟାଙ୍କି ତ ଟୋଟାଲ ବନ୍ଦ, ଆଉ ଛାତ ବି ବାଜି ପଡ଼ିପାରିବ କି ନାହିଁ।
ମାନେ ଡିଜେଲ ନାହିଁ କି ପେଟ୍ରୋଲ?
ଏଇ ନାହିଁ ବା, ମନା କରୁଛନ୍ତି, ଦେଖୁଛନ୍ତି ତ ଆପଣ ଆଖିରେ। ହେଲା କି? ଏଇଭଳିଆ ଅସୁବିଧା, ଆଉ କ'ଣ କରାଯିବ?
ମେଡିକାଲ ପାଖ ଟାଙ୍କି।
ମେଡ଼ିକାଲ ପାଖ ଟାଙ୍କି, ସେଇ କଥା ବା।
ମାନେ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହବ।
ସବୁ ତ ହେଉଛି, ହେଲା ବା ଆମର ଆଜି
ଆପଣଙ୍କ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି।
ଆଜି ବୋଧେ 25-30 ଜଣ ଲୋକ ଆଜି ବି ବନ୍ଦ। 25-30 ଜଣ ଲେବର ଆମର ବରା ଦେଇଛନ୍ତି, ସିଏ ବି ଆଜି ଘରେ ବସିଲେ। ତେଲ ନହେଲେ ଆଉ କ'ଣ କରିବେ? ଆଉ ଏଇଭଳିଆ କଥା ସବୁ, ଆଉ କ'ଣ କରିବା?
ଟାଙ୍କିରେ କ'ଣ ଟାଙ୍କିରେ ମନମାନି କରୁଛନ୍ତି?
ଆଉ ମନମାନି ନୁହଁ, ଏଇ ଦେଖୁନାହାନ୍ତି, ସମସ୍ତେ ଷ୍ଟାଫ୍ ଅଛନ୍ତି, କିନ୍ତୁ ଏଇ ବନ୍ଦ। କ'ଣ କହୁଛନ୍ତି ମେସିନ୍ ଖରାପ।
କିନ୍ତୁ ସାର୍, ମୁଁ ଏ ତେଲ ନାହିଁ ଗାଡ଼ିରେ, ମୁଁ ଅଫିସ୍ କେମିତି ଯିବି? ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଅସୁବିଧା, ସରକାର ଆମ ଦୁଃଖ ଶୁଣୁନାହାନ୍ତି।
ମାନେ କାହିଁ ତେଲ କ'ଣ ରେଟ୍ ବଢ଼ିଲା ବୋଲି ଦଉନାହାନ୍ତି?
କ'ଣ କେଜାଣି, କ'ଣ କହୁନାହାନ୍ତି।
ଆମର ଅଟୋ ମେସିନ୍ ଷ୍ଟେଲ୍ ହେଇଯାଇଛି, ମାନେ ଅଟୋ ମେସିନ୍ କାମ କରୁନି, ଫେଲ୍ଡ ହେଇଯାଇଛି।
ଫେଲ୍ଡ ହେଇଯାଇଛି।
ମେସିନ୍ ଫେଲ୍ ହେଇଯାଇଛି।
ମେସିନ୍ କାଲି ଥିଲା, ଭଲ ଥିଲା।
କାଲି ଥିଲା।
କାଲି ଭଲ ଥିଲା, ଆଜି ଫେଲ୍ ହେଇଗଲା। ଏମିତି ସାର୍ ବହୁତ ସାର୍ ମାନେ ଦୁଃଖ ଆମର ଲୋକ, ସାଧାରଣ ଲୋକ ସାର୍ ବହୁତ ହଇରାଣ ହେଉଛୁ। ଏବେ କ'ଣ କରିବା ସାର୍? ଏବେ କେମିତି ଅଫିସ୍ ଯିବୁ ଚିନ୍ତା ଲାଗିଲାଣି।
ବର୍ତ୍ତମାନ ଯେତେବେଳେ ରେଟ୍ ବଢ଼ିଲା, ଏମାନେ ମନମାନି କରୁନାହାନ୍ତି ତ?
ଇଏ ସେଇଥିପାଇଁ ସେ କ'ଣ କହୁଛି ଅଟୋ ରେଟ୍, ଇଏ ରେଟ୍ ବଢ଼ିଛି ବୋଲି ଇଏ ବନ୍ଦ ବାନ୍ଦ କରିଦେଇଛନ୍ତି।
ଆମ ରେଟ୍ ଦେଢ଼ ମାସ ହେଲା ବଢିଛି ଆମର ନାଇଁ।
ଇଏ ରେଟ୍ ପାଇଁ ବନ୍ଦ କରିଦେଇଛନ୍ତି। କାଲି ଚାଲିଥିଲା, ଆଜି ହଠାତ୍ ବନ୍ଦ ହେଇଗଲା।
ସକାଳେ ଚାଲୁଥିଲା ବା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।